ବାପା ଖଟ ଉପରେ ମୁହଁ ଘୋଡ଼େଇ ପଡ଼ି ରହିଛନ୍ତି। ବୋଉ, ମୀନା ଓ ଟିନା ତାଙ୍କ ପାଖରେ ବସିକି କାନ୍ଦୁଛନ୍ତି। ରୀନାର ସାହସ ହେଉନଥାଏ ସେ ପରିସ୍ଥିତିରେ ପରିବାରର ସାମ୍ନା କରିବାକୁ। ମନ ଦୃଢ଼ କରିପାରୁନଥାଏ ବୋଉ, ମୀନା ଓ ଟିନାକୁ ସାନ୍ତ୍ୱନା ଦେବାକୁ। ସାହସ, ଧୈର୍ଯ୍ୟ, ଦୃଢ଼ତା ଯେମିତି କ୍ଷଣକରେ କୁଆଡ଼େ ଉଭାନ ହୋଇଗଲା ତା ଶରୀରରୁ। ଗୋଟାଏ ତୁଣ୍ଟା ବରଗଛ ପରି କବାଟ ପାଖରେ ସେମିତି ଠିଆ ହୋଇଥାଏ। କେତେ ଆଶା, କେତେ ସ୍ୱପ୍ନ, କେତେ ବିଚାର କରି ସେ ଆଜି ଘରକୁ ଫେରୁଥିଲା, ସବୁ ଫସର ଫାଟିଗଲା। ଗୋଟେ ମୁହୂର୍ତ୍ତରେ ତାକୁ ତା ଦୁନିଆ ବଦଳିଗଲା ପରି ଲାଗୁଥାଏ। କୋହ ଏତେ ମାତ୍ରାରେ ତା ଛାତିରେ ଚାପି ହୋଇ ରହିଯାଇଥାଏ ଯେ ଆଖିର ଲୁହ ବି ସେ ଝରିବାକୁ ଦେଉନଥାଏ। ହାତରେ ଧରିଥିବା ବାପାଙ୍କ ବ୍ଲେଜରଟା ଅଜାଣତରେ ଖସି ପଡ଼ିଲା ତା ହାତରୁ। ଦେହରେ ଆଉ ବଳ ନାହିଁ ଯେ ବ୍ୟାଗଟା ଉଠେଇକି ରଖିବ। ମୀନା ଓ ଟିନା ତାକୁ ଦେଖିବା କ୍ଷଣି ଦୌଡ଼ିକି ଆସି ଛାତିରେ ଲାଗିଗଲେ ଆଉ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ସେତେବେଳକୁ ରୀନାର ଶରୀର ପୁରା ମୂର୍ତ୍ତି ପାଲଟି ଯାଇଥାଏ। ତାର ଇଚ୍ଛା ହେଉଥାଏ ଛୁଆଙ୍କ ମୁଣ୍ଡରେ ଟିକେ ହାତ ମାରି ସାନ୍ତ୍ୱନା ଦେବା ଲାଗି, କିନ୍ତୁ ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସତେ ଯେମିତି ଅଚଳ ହୋଇଯାଇଥାଏ। ମୀନା କାନ୍ଦି କାନ୍ଦି କହିଦେଉଥିଲା, କେତେ ଖୁସିରେ ବାପା ତୋ ପାଇଁ କ୍ଷୀରି ବନେଇଥିଲେ। କହୁଥିଲେ ଆଜି ରୀନା ଦିଦିର ଦରମା ମିଳିବ, ସେ ସ୍ୱାମୀଙ୍କ ପାଇଁ କିଛି ନା କିଛି ଗିଫ୍ଟ ନେଇକି ଆସିବ। ଆଉ ଯଦି ତା ପସନ୍ଦର କ୍ଷୀରି ନ ବନାଯାଏ ତାକୁ କଷ୍ଟ ହେବନି? କ୍ଷୀରି ବନେଇ ସାରି ଖଟରେ ଶୋଇଛନ୍ତି ଯେ ଶୋଇଛନ୍ତି। ରାହୁଲ ଭାଇ ଇଣ୍ଟରଭ୍ୟୁ ପାଇଁ ବାହାରକୁ ଯାଇଛନ୍ତି। ତାଙ୍କ ବାପା ଆସି କହିଲେ କି ଆମ ବାପା ମରିଯାଇଛନ୍ତି ବୋଲି। ଏତିକି କହିକି ଚିତ୍କାର କରି କାନ୍ଦିବାକୁ ଲାଗିଲେ ଦୁଇ ଭଉଣୀ। ରୀନାର ପାଦ ଆଉ ଆଗକୁ ବଢ଼ୁନଥାଏ, ସତେ ଯେମିତି ତା ଗୋଡ଼କୁ କିଏ ଶିକୁଳିରେ ବାନ୍ଧିକି ରଖିଛି। କିଛି ସମୟ ନୀରବତା ଅବଲମ୍ବନ କରିସାରିବା ପରେ ଲତ୍ କିନା ବସି ପଡ଼ିଲା କବାଟ ପାଖରେ। ତାକୁ ଭାଙ୍ଗି ପଡ଼ିଥିବାର ଦେଖି ବୋଉ ଧାଇଁ ଆସିଲା ପାଖକୁ, ଆଶ୍ୱାସନା ଦେବାକୁ ଲାଗିଲା। କିନ୍ତୁ କାହାରି କଥାର କୌଣସି ପ୍ରଭାବ ପଡ଼ୁନଥାଏ ରୀନା ଉପରେ। ସେ ପୁରା ମୂକ ବଧିର ପାଲଟି ଯାଇଥିଲା। ନା କିଛି ଶୁଣିପାରୁଥିଲା, ନା କିଛି କହିପାରୁଥିଲା। କେବଳ ମଟମଟ କରି ସମସ୍ତଙ୍କୁ ଚାହିଁ ରହିଥିଲା। ବାପାଙ୍କ ଅନ୍ତିମ ସତ୍କାର ବେଳେ ମଧ୍ୟ ତା ଆଖିରୁ ଦୁଇ ଟୋପା ଲୁହ ବୋହିନଥିଲା। ଯଦିଓ ସେ ଭାଙ୍ଗି ପଡ଼ିବ, ତେବେ ଏ ଛୁଆ ଦୁଇଟା ଆଉ ବିଧବା ମାଆଟାକୁ କିଏ ସମ୍ଭାଳିବ? ଏହା ଭାବି ଭାବି ମନ ଦୃଢ଼ କରିବାକୁ ଲାଗିଥାଏ। ବାପାଙ୍କ ଶେଷ କାମ ଛାତିକୁ ପଥର କରି କରିଗଲା। ରାତି ବଢ଼ିବାକୁ ଲାଗିବାରୁ ସମସ୍ତେ ନିଜ ଘରକୁ ଚାଲିଗଲେ। ସେତେବେଳେ ସେ ଲୁଚି ଲୁଚି ବାପାଙ୍କ ସମାଧି ପାଖକୁ ଯାଇ ଛାତିର କୋହ ଓ ଆଖିର ଲୁହ ସବୁ ନିଗାଡ଼ି ଦେଲା ଅନ୍ଧାରର କୋଳରେ। କିଛି ସମୟ ପରେ ଛାତି ଟିକେ ହାଲକା ଲାଗିଲା, ମନଟା ଟିକେ ସତେଜ ଲାଗିଲା। ତା ଅନ୍ତରର ଆତ୍ମା ତାକୁ ବାରମ୍ବାର ସାନ୍ତ୍ୱନା ଦେଇ କହିଯାଉଥାଏ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଈଶ୍ୱର ହେଲେ ବି ମରଇ। ଯିଏ ଜନ୍ମ ନେଇଛି ସିଏ ତ ଦିନେ ନା ଦିନେ ମରିବ। ତା ପାଇଁ ଦୁଃଖ କରି ନିଜ କର୍ତ୍ତବ୍ୟ ଭୁଲି ଯାଅନି। ଏବେ ତିନି ତିନିଟା ପେଟ ତୋତେ ପାଳିବାର ଅଛି। ଲୁହକୁ ତୋ ଆଖିର ସାଥୀ କରି ବାଟ ଚାଲିବାର ଅଛି।